ବିନା ରାଜନୈତିକ ପ୍ରୋତ୍ସାହନରେ ସେମାନେ ଏତେ ସମ୍ପତ୍ତି ଆହରଣ କରିପାରିନଥାନ୍ତେ। ଉପରେ ଯଦି ଗଙ୍ଗୋତ୍ରୀ ଶୁଦ୍ଧ ହେବ, ତଳେ ଅବସ୍ଥା ଆପଣଙ୍କର ଠିକ୍ ହେବ। ସରକାରୀ ଅଧିକାରୀମାନେ ସମ୍ପତ୍ତି କିଭଳି ଆହରଣ କରୁଛନ୍ତି, ଆପଣ ଜାଣିବା ଦରକାର ଯେ ଆଗରୁ ଦୁର୍ନୀତି କଲେ ଲୋକମାନଙ୍କ ଭିତରେ ଗୋଟେ ସମାଲୋଚନା ହେଉଥିଲେ, ଦୁର୍ନୀତି ସେମାନେ କରୁନଥିଲେ। କିନ୍ତୁ ଏବେ କ'ଣ ହେଇଛି? ଦୁର୍ନୀତି ଯିଏ ଯେତେ ବେଶୀ କରିବ, ସେଟା ଗୋଟେ ପ୍ରତିଯୋଗିତା ଚାଲିଛି। ଆପଣ ଦୁର୍ନୀତି ନ କରୁଥିବା ଗୋଟେ ଅଫିସରକୁ ପାଇବା ବହୁତ କଷ୍ଟ, କାରଣ ଦୁର୍ନୀତିଟା ଗୋଟେ ନୀତିରେ ପରିଣତ ହେଇଯାଇଛି। ଆମ ଜନଜୀବନରେ ଦୁର୍ନୀତିଟା ନୀତିରେ ପରିଣତ ହେଇଛି। ସେ ପରିଣତ ପାଇଁ ସରକାରୀ ଅଧିକାରୀ ଦାୟୀ, ଆମେମାନେ ବି ଦାୟୀ। ଆପଣଙ୍କର ଗୋଟେ ବାର୍ଥ ସାର୍ଟିଫିକେଟ୍, ଗୋଟେ ମ୍ୟୁଟେସନ୍ ସାର୍ଟିଫିକେଟ୍, ଗୋଟେ ଆପଣଙ୍କର ଯେଉଁ କଥା କହୁଛି ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଆପଣ ତହସିଲକୁ ଯିବେ, ରାଜ୍ୟ ସରକାର କହିଛନ୍ତି ପୋର୍ଟାଲରେ ଆପ୍ଲାଏ କଲେ ଆପଣ ପାଇଯିବେ। କିନ୍ତୁ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କାମ କରୁନାହାନ୍ତି। ଆପଣଙ୍କ ଜମିର କାଗଜପତ୍ର, ଯାହାଫଳରେ ଗୋଟେ ଲୋକଟେ କେତେ ଥର ଦୌଡ଼ିବ, ସେ ସେଠୁ ଶିକାର ହେଉଛି, ତାକୁ ପଚାରୁଛି କେତେ ପଇସା ଦେବାକୁ ପଡ଼ିବ, 5 ଥର 10 ଥର ଗଲେ ବି ତା କାମ ହେଉନାହିଁ, ସେଠୁ ସେ ପଇସା ଦେଉଛି। ଆପଣ ଦେଖନ୍ତୁ, ନବରଙ୍ଗପୁରରେ ଜଣେ ବାବୁ ଧରା ହେଲେ, ସବ୍ କଲେକ୍ଟର। ସେ କ'ଣ କରିଥିଲେ? ସେ କରିଥିଲେ କ'ଣ, ଆପଣଙ୍କର ଆଦିବାସୀ ଜମିକୁ ସବୁ ଟ୍ରାନ୍ସଫର୍ କରିଦେଇଥିଲେ ଜେନେରାଲ କାଷ୍ଟକୁ। ଏବେ ଚନ୍ଦ୍ରପୁରରେ ଯେଉଁ ଧରା ହେଲେ ତହସିଲଦାର, ଯିଏ ଟଙ୍କା ଫୋପାଡ଼ି ଦେଲେ ପୋଲିସ ଉପରକୁ, ପୋଲିସ ତାଙ୍କୁ ଗୋଡ଼େଇକିରି ଧରିଲା। ସେ କ'ଣ କରିଥିଲେ? ସେ କ'ଣ କରିଥିଲେ? ଆପଣଙ୍କର ମ୍ୟୁଟେସନ୍ କେସ୍ରେ ଲକ୍ଷ ଲକ୍ଷ ଟଙ୍କା ଲୋକମାନଙ୍କ ଠାରୁ ନେଉଥିଲେ ଜମିର ପଟ୍ଟା କରିବା ପାଇଁ। ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି, ବିଭିନ୍ନ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଯେଉଁ ଅଧିକାରୀମାନେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି, ସେମାନେ ଯଦି ଦୁର୍ନୀତିକୁ ନୀତିରେ ପରିଣତ କରିଦେବେ, ତାହେଲେ କାମ ହେବ କେମିତି? ଆପଣଙ୍କର ଯଦି ଗ୍ରାଉଣ୍ଡ ଲେବୁଲର ଅଧିକାରୀ ଦୁର୍ନୀତି କରିବେ, ସରକାର ତ ସବୁଆଡ଼େ ଜଗିପାରିବେନି ନା, ସରକାରଙ୍କର ଭିଜିଲାନ୍ସ ବିଭାଗ ସେ ସବୁଆଡ଼େ କାମ କରିପାରିବ କି? କିନ୍ତୁ ଲୋକମାନେ ବି ସଚେତନ ହେବା ଦରକାର। ପଇସା ଦେବେ ନାହିଁ, ବିନା ପଇସାରେ କାମ ହେବ, ଯେଉଁ କାମ ଗୁଡ଼ିକ ନିଃଶୁଳ୍କ ସେବା ବ୍ୟବସ୍ଥା କରାଯାଇଛି, ଲୋକ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ। ତାଙ୍କର ଟାଇମ୍ ଫ୍ରେମ୍ ହେଇଛି, ନୂଆ ଆଇନ ହେଇଛି, ସେଥିରେ କୁହାଯାଇଛି ଯଦି ଅଧିକାରୀମାନେ କାମ କରିବେନି ଏତିକି ଟଙ୍କା ଫାଇନ୍ ଦେବେ। ଆପଣଙ୍କର କଥା ହେଉଛି ଲୋକମାନେ ସବୁବେଳେ ଚେଷ୍ଟା କରୁଛନ୍ତି କେମିତି ସର୍ଟକଟ୍ର ନିଜ କାମଟା କେମିତି ଶୀଘ୍ର ହେଇଯିବ। ସେମାନେ ଜମା ଯେତେବେଳେ ଜଣେ ଲୋକ କମ୍ପ୍ଲେନ୍ ନେଇକି ଆସୁଛି, ଧର ଆମେ ତାକୁ ପଚାରୁଛୁ, ସେ କେହି କମ୍ପ୍ଲେନ୍ ଦେବାକୁ ରାଜି ନାହାନ୍ତି। ସମସ୍ତେ ଚାହୁଁଛନ୍ତି ସିଷ୍ଟମ୍ ସହିତ ପଇସା ଦେଇଦେବା, ସିଷ୍ଟମ୍ ସହିତ ଆଡ଼ଜଷ୍ଟ ହେଇକରି କାମ କରିଦେବା। ସେଥିପାଇଁ ଆପଣଙ୍କର ତାକୁ ଥାନା ଠାରୁ ଆରମ୍ଭ କରି ଯେଉଁଠିକି ଯିବେ ଦୁର୍ନୀତି ବଢ଼ୁଛି। ସରକାର ପରିବର୍ତ୍ତନ ହେଇଗଲେ ଦୁର୍ନୀତି ପରିବର୍ତ୍ତନ ହେବନି। ଯେଉଁଦିନ ଯାଏ ଅଫିସରଙ୍କର ମାନସିକତାରେ ପରିବର୍ତ୍ତନ ହେବନି, ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ହେବନି ଏବଂ ରାଜନୈତିକ ଲୋକମାନେ ପୃଷ୍ଠପୋଷକତା କରିବେ ନାହିଁ, ତାହେଲେ ଦୁର୍ନୀତି ହେବ ନାହିଁ, ଦୁର୍ନୀତି କମିବ। କିନ୍ତୁ ଏ ଯେଉଁ ଚେନ୍ଟା, ଏ ଚେନ୍ଟା ଭାଙ୍ଗି ପାରୁନି। ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଅମାପ ସମ୍ପତ୍ତିର ମାଲିକ ହେଉଛନ୍ତି। ପ୍ରତିଯୋଗିତା ଚାଲିଛି କିଏ କେତେଟା ଗାଡ଼ି କିଣିବ। ଏଇ ଯେଉଁ ବାବୁ ଧରା ହେଲେ, ତାଙ୍କର 50ଟା ପ୍ରପର୍ଟି ଅଛି। ଆପଣଙ୍କର ସବୁ ଡିଜିଟାଲାଇଜେସନ୍ ହେଇଗଲାଣି ବର୍ତ୍ତମାନ। ଆପଣଙ୍କ ନାଁରେ ମାରିଦେଲେ ଜଣାପଡ଼ିଯିବ ଯେ ଆପଣଙ୍କର ପ୍ରପର୍ଟି କେଉଁଠି କେଉଁଠି ଅଛି। ଏଇଟା କ'ଣ ସରକାର ଜାଣିପାରିଲେନି? ଗାଡ଼ି ତାଙ୍କର 8ଟି ଅଛି, ଏଇଟା କ'ଣ ସରକାର ଜାଣିପାରୁନଥିଲେ? ଏଗୁଡ଼ା ସବୁ ଜାଣିକିରି ମିଲି ଭଗତରେ ହେଉଥିଲା। ତା ଛଡ଼ା ଆପଣଙ୍କର ଧର ବଲାଙ୍ଗୀରରେ ରେଡ଼୍ ହେଉଛି, କ'ଣ ପାଇଁକି ଭୁବନେଶ୍ୱରରୁ ସର୍ଚ୍ଚ ୱାରେଣ୍ଟ ବାହାରୁଛି? ଯେଉଁମାନେ ଭିଜିଲାନ୍ସ ଅଧିକାରୀମାନେ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ସେମାନେ ପୁରାପୁରି ମାସିକିଆ କରିଦେଇଛନ୍ତି, ଯାହାଫଳରେ କି ଭିଜିଲାନ୍ସ ଡାଇରେକ୍ଟରେଟ୍ ବି ତାଙ୍କ ଉପରେ ବିଶ୍ୱାସ କରୁନି। ସେ କ'ଣ କରୁଛି? ଭୁବନେଶ୍ୱରରୁ ସର୍ଚ୍ଚ ୱାରେଣ୍ଟ ବାହାର କରୁଛି, ସୁନ୍ଦରଗଡ଼ର ସର୍ଚ୍ଚ ୱାରେଣ୍ଟ ବାହାର କରି ଜୟପୁରରେ ଇଏ କରାଯାଉଛି। କାରଣ ସେଠି ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଏମାନଙ୍କ ସହିତ ପୁରାପୁରି ମିଳି ଭଗତରେ କାମ କରୁଛନ୍ତି। ଏମିତି ହେଲେ ଦୁର୍ନୀତିକୁ ନିରାକରଣ କରିବା ପାଇଁ, ଦୁର୍ନୀତିକୁ ବନ୍ଦ କରିବା ପାଇଁ ଯେଉଁ ବିଭାଗ ଅଛି, ତାର ଯଦି ଅଧିକାରୀମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସହିତ ସମ୍ପୃକ୍ତି ରହିବେ, ତାହେଲେ ସରକାରୀ କାର୍ଯ୍ୟକ୍ରମ ଚାଲିବ କେମିତି? ଭିଜିଲାନ୍ସ ବିଭାଗକୁ ଆପଣଙ୍କୁ ଆହୁରି ଶକ୍ତିଶାଳୀ କରିବାକୁ ପଡ଼ିବ, କାରଣ ଭିଜିଲାନ୍ସ ବିଭାଗର ମାନବ ସମ୍ବଳର ଅଭାବ ଅଛି। 8, 10 ବର୍ଷ, 15 ବର୍ଷ, 20 ବର୍ଷ କେସ୍ର ଚାର୍ଜସିଟ୍ ଦିଆଯାଇପାରୁନି। କେସ୍ ଥରେ ହେଲା ପରେ କୋର୍ଟରେ ଚାର୍ଜସିଟ୍ ଦେଇକରି ତାଙ୍କୁ ଆକ୍ୟୁଜ୍ କରାଯାଇ ପାରୁନାହିଁ। ଏସବୁ କଥାକୁ ଚିନ୍ତା କରିକିରି, ଯେହେତୁ ଦୁର୍ନୀତି ଦୂର କରିବା କଥା ବିଭିନ୍ନ ସରକାର କହୁଛନ୍ତି, ନୂଆ ସରକାର ବି ସେଇ ମୁଦ୍ଦା ଦେଇକି ଆସିଛନ୍ତି, ସେ ଆଗ ଆମୂଳଚୂଳ ପରିବର୍ତ୍ତନ କରିବା ଦରକାର, ନୂଆ ଷ୍ଟାଫ୍ ରଖିବା ଦରକାର, ଷ୍ଟାଫ୍ ପ୍ୟାଟର୍ନ ବଢ଼ାଇବା ଦରକାର। 3 ବର୍ଷରେ ଜିଏ ଡିପାର୍ଟମେଣ୍ଟ କ୍ଲିୟର କଟ୍ କହିଲା, 3 ବର୍ଷ ପରେ ଜଣେ ଅଧିକାରୀ ରହିପାରିବେନି। ତା ଛଡ଼ା କହିଛି ଜଣେ ଅଧିକାରୀ ହୋମ୍ ଡିଷ୍ଟ୍ରିକ୍ଟରେ ରହିପାରିବେନି। କିନ୍ତୁ ଅଧିକାରୀମାନେ ଯାହା ଘର ଯାଜପୁର ସେ ଯାଜପୁରରେ ରହିବ, ଯାହା ଘର କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ାରେ ରହିଲା, ତାକୁ ଲୁଟିବାକୁ ସୁବିଧା ହେଲା। ଜଣେ ଅଧିକାରୀ ଯେତେବେଳେ ଚାକିରି କରୁଛି, ସରକାରୀ ତହବିଲରୁ ଟଙ୍କା ପାଉଛି, ସେ ଅଧିକାରୀ କାହିଁକି ଉପାନ୍ତ ଅଞ୍ଚଳରେ କାମ କରିବନି?
କାହିଁକି ସୁନ୍ଦରଗଡ଼ ଯିବନି? କାହିଁକି ଆପଣଙ୍କର ଯିବ ନାହିଁ ମାଲକାନଗିରି? ସେ କାହିଁକି ସବୁବେଳେ ରହିବ ଭୁବନେଶ୍ୱର, କଟକ, ଭଲ ଭଲ ଜାଗାରେ ପୋଷ୍ଟିଂ ପାଇବ? ଆପଣ ଦେଖନ୍ତୁ, ଇଏ ଯେଉଁ ଇଲାକାରେ ଯେଉଁମାନେ ସବୁ ରହୁଛନ୍ତି ଅଧିକାରୀ, ସେମାନେ ବିଭିନ୍ନ ସମୟରେ ବାହାରକୁ ଯାଉନାହାନ୍ତି। ଜିଲ୍ଲା ମଧ୍ୟରେ ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ସେ ଅଫିସ ବୁଲୁଛନ୍ତି, ଯାହାଫଳରେ କି ସେମାନେ ଗୋଟେ ଗୋଟେ ର୍ୟାକେଟ୍ କ୍ରିଏଟ୍ କରିଦେଉଛନ୍ତି, ମଧୁଚନ୍ଦ୍ରିକା ସୃଷ୍ଟି କରୁଛନ୍ତି କିଛି ଅଧିକାରୀଙ୍କୁ ଧରିକିରି, କିଛି କ୍ଲର୍କଙ୍କୁ ଧରିକିରି, ଯାହାଫଳରେ କି ଲୋକମାନଙ୍କ ଠାରୁ ଶୋଷଣ କରୁଛନ୍ତି। ରାଜ୍ୟର ରାଜସ୍ୱର ସିଂହଭାଗ ସେମାନେ ଲୁଟ୍ କରି ନେଉଛନ୍ତି। ଯେତିକି ପଇସା ସେମାନେ ଦରମା ପାଉଛନ୍ତି, ତାଙ୍କର ଦରମା ବହୁତ ବଢ଼ିଗଲାଣି। ସବୁ ପ୍ରକାର ସରକାରୀ ସୁବିଧା ସୁଯୋଗ ଦିଆଯାଉଛି ଏବଂ ଲୋକମାନଙ୍କୁ ଏ ସୁବିଧା ସୁଯୋଗ ଦିଆଯାଉଛି ଆପଣଙ୍କର ଲୋକମାନଙ୍କର ଅର୍ଥରେ, ଯେଉଁ ଟିକସରେ, ସେଇ ଟିକସରେ। କିନ୍ତୁ ସେମାନେ ସେ ଦରମାରେ ହାତ ମାରୁନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ଏସବୁ କାର୍ଯ୍ୟକ୍ରମକୁ ଜୋରଦାର ଚଲାଉଛନ୍ତି, ଯାହାର ଫଳରେ କି ଦୁର୍ନୀତି ବଢ଼ୁଛି, ଭ୍ରଷ୍ଟ ବ୍ୟବସ୍ଥା ବଢ଼ୁଛି। ରାଜସ୍ୱର ପରିମାଣ ଲୁଟ୍ କରିବା ପାଇଁ ସରକାର ପୁରାପୁରି ଦାୟୀ। ଗତ ସରକାର ଅମଳରେ ଖଣି ରାଜସ୍ୱ ଯେତିକି ହେଇଥିଲା, ଶାହ କମିଶନ ଯାହା ରିପୋର୍ଟ ଦେଇଥିଲା, ତାକୁ କମାଇବା ପାଇଁ ବଡ଼ ବଡ଼ ଓକିଲ ନିଯୁକ୍ତି କଲେ, ସୁପ୍ରିମକୋର୍ଟରେ କେସ୍ ଲଢ଼ିଲେ, ଯାହାଫଳରେ କି ରାଜସ୍ୱ କମିଲା। ଯେଉଁମାନେ ହରିଲୁଟ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଗୋଟେ ଛୋଟ ଦୁର୍ନୀତି ହେଉ, ବଡ଼ ଦୁର୍ନୀତି ହେଉ, ଦୁର୍ନୀତିର ମାତ୍ରା ନାହିଁ ଯେ ଇଏ ଛୋଟ କଲା କି ବଡ଼ କଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରମାନେ ପୁରାପୁରି ବିଭିନ୍ନ ଜାଗାରେ କାମ କରୁଛନ୍ତି। ତା ଛଡ଼ା ଆପଣ ଦେଖନ୍ତୁ, ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ, ତାଙ୍କୁ କ'ଣ ପାଇଁ ପୁଣି ପୋଷ୍ଟିଂ କରାଯାଉଛି? ଏତେ ବର୍ଷ ସରକାରୀ ଚାକିରି କଲେ, ସବୁ ସୁବିଧା ସୁଯୋଗ ପାଇଲେ, ସବୁ ସୁବିଧା ସୁଯୋଗ ପାଇଲା ପରେ ପୁଣି ଚାକିରି କରିବେ ଏବଂ ଚାକିରି କରିକି ସୁବିଧା ସୁଯୋଗ ନେବେ। ଇଏ ଯେଉଁ ବ୍ୟବସ୍ଥାଟା ଚାଲିଛି, 5 ଲକ୍ଷ ବେକାର ଲୋକ ବାହାରେ ବୁଲୁଛନ୍ତି, ତାଙ୍କୁ ଆମେ କର୍ମସଂସ୍ଥାନ ଦେବାନି? ତାଙ୍କର ଚାକିରିର ସମୟ ଚାଲିଯାଉଛି, ସେମାନଙ୍କ ମଧ୍ୟରେ ଗୋଟେ ହତାଶ ଭାବ ଦେଖାଦେଉଛି। ଅପରାଧ କରୁଛନ୍ତି। ଆମେ କ'ଣ କରୁଛୁ? ଯେଉଁ ଲୋକଟି ରିଟାୟାର୍ଡ଼ କଲା, ପୁଣି ତାକୁ ଆପଏଣ୍ଟମେଣ୍ଟ କରୁଛୁ, ପୁଣି ରି ଆପଏଣ୍ଟମେଣ୍ଟ କରୁଛୁ। ଆମର ଏଇ ଯେଉଁ ମାହାରୀ ବ୍ୟବସ୍ଥା, ଆମେ ପୁରାପୁରି ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ, ସେମାନଙ୍କୁ ପୁନର୍ନିଯୁକ୍ତି କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ତାକୁ ଉଚ୍ଛେଦ କରିବା ଦରକାର। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ସମାନ ଅଧିକାର ଅଛି। ଆପଣ ଚାକିରି ଜଣେ ଲୋକ କରିବ, ଏତେ ବର୍ଷ ସୁବିଧା ସୁଯୋଗ ପାଇବ, ସୁବିଧା ସୁଯୋଗ ପାଇକିରି ପୁଣି ଯେତେବେଳେ ଚାକିରିରୁ ବାହାରିଯିବ, ପୁଣି ଆସିକିରି OSD ହେଇକିରି ଆପଏଣ୍ଟମେଣ୍ଟ ହେଇଯିବ। ସେମାନେ ବେଶୀ ଦୁର୍ନୀତି କରୁଛନ୍ତି, କାରଣ ସରକାରୀ ଅଧିକାରୀ ବହୁତ ଦିନ ଧରି ରହିଲେ, ସେମାନେ ଜାଣିଛନ୍ତି ସିଷ୍ଟମଟା କ'ଣ। ସେଥିପାଇଁ ଦୁର୍ନୀତିର ମାତ୍ରା ବଢ଼ୁଛି। ଅବସରପ୍ରାପ୍ତ କର୍ମଚାରୀଙ୍କୁ ବିଦା କରିବା ଦରକାର। ଇଏ ସରକାର ଶାସନକୁ ଆସିଲା ବେଳେ ତାଙ୍କର ଘୋଷଣାନାମାରେ କହିଛନ୍ତି, ମ୍ୟାନିଫେଷ୍ଟୋରେ କହିଛନ୍ତି ଯେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଆମେ ନିଯୁକ୍ତି ଦେବୁନି। କିନ୍ତୁ ସରକାର ଆସିଲା ପରେ ଅବସରପ୍ରାପ୍ତ କର୍ମଚାରୀକୁ ପୁଣି ନିଯୁକ୍ତି ଦେଉଛନ୍ତି। ଅବସରପ୍ରାପ୍ତ କର୍ମଚାରୀଙ୍କ କବଳରୁ ସରକାର ରହିପାରୁନାହାନ୍ତି। ସେଥିପାଇଁ ସରକାର ଆଗ ଚିନ୍ତା କରିବା ଦରକାର, ଯେଉଁ କଥା ଘୋଷଣା କରିଥିଲେ ନିର୍ବାଚନ ଇସ୍ତାହାରରେ, ସେଇ ଇସ୍ତାହାରରେ କାର୍ଯ୍ୟକାରୀ କରନ୍ତୁ। ଅବସରପ୍ରାପ୍ତ କର୍ମଚାରୀଙ୍କୁ ତୁରନ୍ତ ଚାକିରିରୁ ବିଦା କରନ୍ତୁ, ନୂଆ କର୍ମ ନିଯୁକ୍ତି ସୃଷ୍ଟି କରନ୍ତୁ, ନୂଆ ଲୋକଙ୍କୁ ଚାକିରି ଦିଅନ୍ତୁ। ଯିଏ ଲୋକଟି ଚାକିରି କରିଛି, ସବୁଦିନ ଚାକିରି କରିବ। ଯିଏ ଚାକିରି କରିନି, ତା ପାଇଁ କୌଣସି ସୁଯୋଗ ସୃଷ୍ଟି ନାହିଁ। ସାରା ରାଜ୍ୟରେ 20ରୁ 25 ହଜାର ଲୋକ, ବ୍ଲକ ସ୍ତରରେ କୁହନ୍ତୁ, ସବ୍ ରେଜିଷ୍ଟ୍ରାର କୁହନ୍ତୁ, ମ୍ୟୁନିସିପାଲିଟିରେ କୁହନ୍ତୁ, ସବୁ ଚାକିରି କରିଛନ୍ତି ରିଟାୟାରମେଣ୍ଟ ପରେ। କିଏ 10,000, କିଏ 15,000, କିଏ 20,000, କିଏ 50,000। ସେସବୁ ଜାଗାରେ ଯେ ନୂଆ ପିଲା ଆପଏଣ୍ଟମେଣ୍ଟ ହୁଅନ୍ତେ, କର୍ମ ସଂସ୍ଥାନ ଠିକ୍ ଭାବରେ ଚାଲନ୍ତା। ସେଇଟା ଆଗ ସରକାରୀ ନୀତି ଯଦି ପରିବର୍ତ୍ତନ ହେବ, ସରକାର ଯଦି ଦୁର୍ନୀତିମୁକ୍ତ କଥା କହିବେ, ସେ ନିଜେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ଦୁର୍ନୀତି ନିଶ୍ଚିତ ରୂପେ ଦୂର ହେବ।